कृष्णाय वासुदेवाय हरये परमात्मने।
ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ପୁରୀ ଧାମରେ ଦାରୁ ବ୍ରହ୍ମ ରୂପରେ ପ୍ରକଟ ହେବାର କାରଣ ପୁରାଣମାନଙ୍କରେ ବର୍ଣ୍ଣିତ ହୋଇଅଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଏକଦା ରାଜା ଇନ୍ଦ୍ରଦ୍ୟୁମ୍ନ ସମୁଦ୍ର ତଟରୁ ତିନୋଟି ଦାରୁକାଷ୍ଠ ପ୍ରାପ୍ତ କରିଥିଲେ। ଭଗବାନ ହରି ସ୍ୱୟଂ ବିଶ୍ୱକର୍ମା ରୂପ ଧାରଣ କରି ସେହି କାଠ ଗଣ୍ଡିମାନଙ୍କରୁ ବିଗ୍ରହ ଗଢ଼ିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଆସିଲେ। ତାଙ୍କୁ ଏକ ପ୍ରକୋଷ୍ଠରେ 21 ଦିନ ପାଇଁ ଏକାନ୍ତ ଭାବରେ ରହିବା ପାଇଁ ରାଜାଙ୍କୁ ନିର୍ଦ୍ଦେଶ ଦେଲେ। ବିଶ୍ୱକର୍ମା ରାଜାଙ୍କୁ ସାବଧାନ କରାଇଥିଲେ ଯେ ଏହି ନିର୍ଦ୍ଦିଷ୍ଟ ସମୟ ସୀମା ସମାପ୍ତ ହେବା ପୂର୍ବରୁ କେହି ଯଦି ପ୍ରକୋଷ୍ଠର ଦ୍ୱାର ଉନ୍ମୋଚନ କରେ, ତାହେଲେ ବିଗ୍ରହ ନିର୍ମାଣ ଅସମ୍ପୂର୍ଣ୍ଣ ବା ଅପୂର୍ଣ୍ଣ ରହିଯିବ। 15 ଦିନ ଅତିକ୍ରାନ୍ତ କରିବା ପରେ ଗୁଣ୍ଡିଚା ରାଣୀଙ୍କର ଅନୁରୋଧ କ୍ରମେ ରାଜା ସେହି ଦ୍ୱାରକୁ ଉନ୍ମୋଚନ କରିଛନ୍ତି, ଯାହାଫଳରେ କି ଦାରୁବ୍ରହ୍ମ ବିଗ୍ରହ ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଥିବାରୁ ରାଜା ଇନ୍ଦ୍ରଦ୍ୟୁମ୍ନ ବିଷାଦଗ୍ରସ୍ତ ହୋଇପଡ଼ିଥିଲେ ଏବଂ ତାଙ୍କୁ ଶୂନ୍ୟବାଣୀ ହୋଇଥିଲା ଯେ ହେ ରାଜନ, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ନିର୍ଦ୍ଧାରିତ ସମୟର ଅବ୍ୟାହତି ପୂର୍ବରୁ ଦ୍ୱାର ଉନ୍ମୋଚନ କରି ନିଜର ପ୍ରତିଜ୍ଞା ଭଙ୍ଗ କରିଥିବା ଯୋଗୁଁ ବିଗ୍ରହମାନେ ଏହି ରୂପରେ ରହିବେ। ଆପଣ ସେମାନଙ୍କର ପୂଜା ଆରମ୍ଭ କରିପାରନ୍ତି ଏବଂ ସେହି ବିଗ୍ରହମାନଙ୍କର ପ୍ରତିଷ୍ଠା ପାଇଁ ଆପଣ ବ୍ରହ୍ମଲୋକରୁ ବ୍ରହ୍ମାଙ୍କୁ ଆମନ୍ତ୍ରଣ କରନ୍ତୁ। ବିଗ୍ରହମାନଙ୍କର ଏପରି ରୂପର କାରଣ ନିରୂପଣ ନିମିତ୍ତ ଏକ ଗୁହ୍ୟ ଓ ଗୋପନୀୟ ରହସ୍ୟ ରହିଛି। ପ୍ରକୃତ ପକ୍ଷରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଏପରି ରୂପ ଅପୂର୍ଣ୍ଣ ବା ବିକଳାଙ୍ଗ ନୁହେଁ, ବରଂ ତାହା ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନଙ୍କର ନିତ୍ୟ ସନାତନ ପୂର୍ଣ୍ଣ ସ୍ୱରୂପ ଅଟେ। ରାଣୀ ଗୁଣ୍ଡିଚା ନିର୍ଦ୍ଧାରିତ ସମୟ ପୂର୍ଣ୍ଣ ହେବା ପୂର୍ବରୁ ରାଜାଙ୍କୁ ବାଧ୍ୟ କରି ଦ୍ୱାର ଉନ୍ମୋଚନ କରିଥିବା ଯୋଗୁଁ ପ୍ରଭୁଙ୍କର ଏପରି ରୂପ ହୋଇଛି, ଏପରି ଧାରଣା କରିବା ଭ୍ରମ ମାତ୍ର। ବାସ୍ତବରେ ଭଗବାନ ଏପରି ସର୍ବ ଆକର୍ଷଣୀୟ, ମନମୁଗ୍ଧକର, କମନୀୟ ରୂପ ନିଜର ଭକ୍ତମାନଙ୍କ ନିକଟରେ ପୂର୍ବରୁ ପ୍ରକଟ କରିଥିଲେ। ଚକାଡୋଳା ଜଗନ୍ନାଥ ସମ୍ପୂର୍ଣ୍ଣ ବିଶ୍ୱର ଉଦ୍ଧାର ନିମିତ୍ତ ନିଜର କୃପାପୂର୍ଣ୍ଣ ଦର୍ଶନ ପ୍ରଦାନ କରନ୍ତି। ଭଗବାନ ଓ ଭକ୍ତମାନଙ୍କ ମଧ୍ୟରେ ପ୍ରେମପୂର୍ଣ୍ଣ ପ୍ରୀତିଯୁକ୍ତ ଆନନ୍ଦ ପ୍ରଦାନକୁ ବୈଷ୍ଣବମାନେ ବୁଝିପାରନ୍ତି ଓ ତାହାର ପ୍ରଶଂସା କରିଥାନ୍ତି। ଭଗବାନ କାହିଁକି ଜଗନ୍ନାଥ ରୂପରେ ପ୍ରକଟ ହୁଅନ୍ତି, ସେହି ଲୀଳା ରହସ୍ୟକୁ ସେମାନେ ନିମ୍ନମତେ ଆସ୍ୱାଦନ କରିଥାନ୍ତି। ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ମଥୁରା ପରିତ୍ୟାଗ କରିବା ପରେ ତାଙ୍କର 16,108 ମହିଷୀମାନଙ୍କ ସହ ଦ୍ୱାରିକାରେ ବାସ କଲେ। ସେମାନେ ସମସ୍ତେ ଅତ୍ୟନ୍ତ ରୂପବତୀ ଏବଂ ପ୍ରଗାଢ଼ ସ୍ନେହ, ଶ୍ରଦ୍ଧା ଓ ପ୍ରୀତିଯୁକ୍ତ ହୋଇ ଭଗବାନଙ୍କର ସେବାରତ ଥିଲେ। ଯଦିଓ ରାଣୀମାନେ ସେମାନଙ୍କର ଦିବ୍ୟ ପତିଙ୍କର ପ୍ରସନ୍ନତା ପାଇଁ ହାର୍ଦ୍ଦିକ ମନୋଯୋଗ ସହିତ ସେବା ତତ୍ପର ରହୁଥିଲେ, ତଥାପି ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନର ସ୍ମୃତିଚାରଣ କରୁଥିଲେ। ସେ ନିରନ୍ତର ବ୍ରଜବାସୀମାନଙ୍କର, ବିଶେଷ କରି ଗୋପ ଗୋପୀମାନଙ୍କର ଚିନ୍ତନରେ ମଗ୍ନ ରହୁଥିଲେ। ସେମାନଙ୍କ ସହିତ ଅତିବାହିତ କରିଥିବା ସେହି ମୁହୂର୍ତ୍ତର ଲୀଳାଗୁଡ଼ିକ ତାଙ୍କର ମାନସପଟରେ ଉଙ୍କି ମାରୁଥିଲା। ବୃନ୍ଦାବନର ବିରହ ଅନୁଭବ କରି ଭଗବାନ କୃଷ୍ଣ ବେଳେବେଳେ ସମସ୍ତ କାର୍ଯ୍ୟରେ ଉଦାସୀନ ପତିତ ହେଉଥିଲେ। ଏହା ତାଙ୍କର ପତ୍ନୀମାନଙ୍କୁ ଅତ୍ୟଧିକ ବ୍ୟଥିତ କରୁଥିଲା। ଦ୍ୱାରିକାର ରାଣୀମାନେ ଚିନ୍ତିତ ହୋଇପଡ଼ିଥିଲେ, ଏ କ'ଣ ହେଉଛି? ଆମେମାନେ ଅତି ପ୍ରୀତିର ଶ୍ରଦ୍ଧାର ସହିତ ପ୍ରଭୁଙ୍କର ସେବାରେ ଲାଗି ରହିଥିଲେ ମଧ୍ୟ ସେ କାହିଁକି ସର୍ବଦା ବୃନ୍ଦାବନର ସ୍ମୃତିଚାରଣ କରୁଛନ୍ତି ଏବଂ ସେ ବିଷୟରେ ପ୍ରଳାପ କରୁଛନ୍ତି? ପ୍ରଭୁ ନିଦ୍ରିତ ଅବସ୍ଥାରେ ନିରନ୍ତର ହେ ରାଧେ, ହେ ରାଧେ, ହେ ଗୋପୀ ବୋଲି ପ୍ରଳାପ କରୁଥିଲେ। ରାଣୀମାନେ ପ୍ରଭୁଙ୍କର ବୃନ୍ଦାବନ ଲୀଳାକୁ ଜାଣିବା ପାଇଁ ଅତ୍ୟନ୍ତ ଉତ୍କଣ୍ଠିତ ହୋଇପଡ଼ିଲେ। ଏପରି କ'ଣ ଘଟଣା ଘଟିଥିଲା ଯେ ସେମାନଙ୍କର ପତି ସେହି ସ୍ମୃତିକୁ ପାଶୋରି ପାରୁନାହାନ୍ତି? କିଏ ଆମମାନଙ୍କୁ ଆମର ପ୍ରିୟତମ ପତିଙ୍କର ବୃନ୍ଦାବନର ବାଲ୍ୟଲୀଳା ସମ୍ବନ୍ଧରେ ଶୁଣାଇବେ? ସେମାନେ ଜାଣିବାକୁ ପାଇଲେ ଯେ ମାତା ରୋହିଣୀ ପ୍ରଭୁଙ୍କର ବୃନ୍ଦାବନ ଲୀଳାର ପ୍ରତ୍ୟକ୍ଷଦର୍ଶୀ ଥିଲେ। ସେମାନଙ୍କର ପରମ ସୌଭାଗ୍ୟ ଯେ ମାତା ରୋହିଣୀ ଦ୍ୱାରିକାରେ ଅବସ୍ଥାନ କରୁଥିଲେ। ଦିନେ ସମସ୍ତ ମହିଷୀମାନେ ଅତି ଉତ୍କଣ୍ଠାର ସହିତ ରୋହିଣୀ ମାଙ୍କ ନିକଟରେ ପହଞ୍ଚିଲେ ଏବଂ ବୃନ୍ଦାବନର ପ୍ରଭୁ ଶ୍ରୀକୃଷ୍ଣଙ୍କର କିଶୋର ଲୀଳାକୁ ବର୍ଣ୍ଣନା କରିବା ପାଇଁ ତାଙ୍କୁ ଅନୁନୟ ବିନୟ କଲେ। ମାତା ରୋହିଣୀ ବୁଝିପାରିଲେ ଯେ ରାଣୀମାନେ ଶ୍ରୀକୃଷ୍ଣଙ୍କର ବ୍ରଜଲୀଳା ବିଷୟରେ ଶ୍ରବଣ କରିବାକୁ ଅତ୍ୟନ୍ତ ଉତ୍ସୁକ। ସେ ବର୍ଣ୍ଣନା କଲେ ଯେ ବୃନ୍ଦାବନର ଲୀଳା ବାସ୍ତବିକ ଏତେ ଅନୁପମ, ଆକର୍ଷକ ଓ ମଧୁର ଯେ ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ଏ ଲୀଳା କଥା ଶ୍ରବଣ କରି ବିଭୋର ହୋଇଯାଆନ୍ତି। ମୁଁ ଏକ ସର୍ତ୍ତରେ ଏହି ଆକର୍ଷଣୀୟ ଅଦ୍ଭୁତ ଲୀଳାକୁ ବର୍ଣ୍ଣନା କରିବି। ମୁଁ ଏହି ଲୀଳା ବର୍ଣ୍ଣନା କରୁଥିବା ସମୟରେ କୃଷ୍ଣ ବଳରାମ ଶ୍ରବଣ କରିବା ଉଚିତ ନୁହେଁ। ଯଦି ସେମାନେ ଶ୍ରବଣ କରନ୍ତି, ତେବେ ଅସୁବିଧା ହେବ। ଦିନକର ଘଟଣା।
କୃଷ୍ଣ ବଳରାମ ଯେତେବେଳେ ସୁଧର୍ମା ସଭାଗୃହରେ ଏକ ସମ୍ମିଳନୀରେ ଯୋଗ ଦେବାକୁ ଯାଇଥିଲେ, ସେତେବେଳେ ସେମାନଙ୍କର ଅନୁପସ୍ଥିତିର ସୁଯୋଗ ନେଇ ରାଣୀମାନେ ଅତ୍ୟନ୍ତ ଉତ୍ସୁକତାର ସହିତ ଏକ ବିଶାଳ ସଭା ଭବନରେ ଏକତ୍ରିତ ହୋଇ ରୋହିଣୀ ମାତାଙ୍କୁ କୃଷ୍ଣଙ୍କର ବାଲ୍ୟଲୀଳା ବର୍ଣ୍ଣନା କରିବାକୁ ନିବେଦନ କଲେ। ଦୁଇ ଭାଇ ଯେପରି ନ ଶୁଣନ୍ତି, ମା ରୋହିଣୀ ସୁଭଦ୍ରାଙ୍କୁ ଦ୍ୱାର ନିକଟରେ ପହରା ଦେବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ କୃଷ୍ଣ ବଳରାମଙ୍କୁ ଆଗମନ କରିବାର ଦେଖିଲେ ଏକ ସଂକେତ ଦେବାକୁ କହିଲେ। ବର୍ତ୍ତମାନ ସବୁକିଛି ପ୍ରସ୍ତୁତ ହୋଇଗଲା। ରାଣୀମାନେ ଅତି ଉତ୍ତେଜିତ ହୋଇ କୋଳାହଳ କରିବାକୁ ଲାଗିଲେ। ସୁଭଦ୍ରା ଦ୍ୱାର ନିକଟରେ ଦଣ୍ଡାୟମାନ ରହି ନିଜର ବାହୁ ଦ୍ୱୟକୁ ବିସ୍ତାରିତ କରି ରଖିଲେ, ଯେପରି କେହି ବିଶେଷ କରି କୃଷ୍ଣ ବଳରାମ ଭିତରକୁ ପ୍ରବେଶ କରିପାରିବେ ନାହିଁ। ରୋହିଣୀ ମାତା ହର୍ଷୋତ୍ଫୁଲ୍ଲିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ବର୍ଣ୍ଣନା ପ୍ରାରମ୍ଭ କଲେ। ରୋହିଣୀ ମାତାଙ୍କର ବର୍ଣ୍ଣନା ଏତେ ହୃଦୟସ୍ପର୍ଶୀ, ଆନନ୍ଦଦାୟକ ଓ ଜୀବନ୍ତ ଥିଲା ଯେ ସମସ୍ତ ରାଣୀମାନେ ଅତ୍ୟନ୍ତ ମନୋଯୋଗ ଓ ଏକାଗ୍ର ଚିତ୍ତରେ ଶ୍ରବଣ କରୁଥିଲେ। ସେମାନେ ରୋହିଣୀ ମାତାଙ୍କ ମୁଖରୁ ନିଃସୃତ କଥାମୃତକୁ ପାନ କରିବାରେ ଏତେ ନିମଗ୍ନ ହୋଇଯାଇଥିଲେ ଯେ ସେମାନେ ନିଜର ବାହ୍ୟ ଚେତନାକୁ ହରାଇ ବସିଥିଲେ। ଯଦ୍ୟପି ଦେବୀ ସୁଭଦ୍ରା ଔପଚାରିକ ଭାବରେ ଦ୍ୱାର ନିରୀକ୍ଷଣରେ ନିଯୁକ୍ତ ଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ମଧୁର ଲୀଳା ଆସ୍ୱାଦନର ସୁଯୋଗ ହରାଇ ନଥିଲେ। ଦ୍ୱାରିକାର ରାଣୀମାନଙ୍କ ପରି ସେ ମଧ୍ୟ ବାହ୍ୟ ଚେତନା ଶୂନ୍ୟ ହୋଇଯାଇଥିଲେ। ଯଦ୍ୟପି କୃଷ୍ଣ ଓ ବଳରାମ ସେମାନଙ୍କର ସଭା କାର୍ଯ୍ୟରେ ବ୍ୟସ୍ତ ଥିଲେ, ତଥାପି ରୋହିଣୀ ଦେବୀ ସେମାନଙ୍କର ବୃନ୍ଦାବନର ଲୀଳାକୁ ବର୍ଣ୍ଣନା କରୁଥିବାର ସେମାନେ ଅନୁଭବ କରିପାରିଲେ। ତେଣୁ ସେ ଦୁଇ ଭାଇ ସ୍ୱକଥା ଶ୍ରବଣର ଲାଳସା ସମ୍ବରଣ କରି ନପାରି ଭାବ ବିଭୋର ହୋଇ ସଭାଗୃହ ସଙ୍ଗେ ସଙ୍ଗେ ତ୍ୟାଗ କରି ମାତା ରୋହିଣୀ ରାଣୀମାନଙ୍କୁ ଲୀଳା କଥା ଶୁଣାଉଥିବା ପ୍ରକୋଷ୍ଠ ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଲେ। ସେମାନେ ଦ୍ୱାର ନିକଟରେ ପହଞ୍ଚି ଦେଖିଲେ ଯେ ସୁଭଦ୍ରା ସେଠାରେ ଦ୍ୱାରପାଳ ରୂପରେ ଦଣ୍ଡାୟମାନ ହୋଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ସୁଭଦ୍ରାଙ୍କର ଏକ ପାର୍ଶ୍ୱରେ ଏବଂ ବଳରାମ ଅନ୍ୟ ପାର୍ଶ୍ୱରେ ଛିଡ଼ା ହୋଇ ରୋହିଣୀ ମାତାଙ୍କର ଲୀଳା ବର୍ଣ୍ଣନା ଶ୍ରବଣରେ ପୂର୍ଣ୍ଣ ରୂପରେ ତଲ୍ଲୀନ ହୋଇଯାଇଥିଲେ। ଯେହେତୁ ସୁଭଦ୍ରା ଦେବୀ କଥା ଶ୍ରବଣରେ ପୂର୍ଣ୍ଣମଗ୍ନ ହୋଇ ନିଜର ବାହ୍ୟ ଚେତନା ପୂର୍ବରୁ ହରାଇ ବସିଥିଲେ, ତେଣୁ ସେ ନିଜର ଭ୍ରାତାମାନଙ୍କର ଉପସ୍ଥିତିକୁ ବୁଝିପାରି ନଥିଲେ। ବ୍ରଜବାସୀଙ୍କର କୃଷ୍ଣ ବଳରାମଙ୍କ ପ୍ରତି ସୌହାର୍ଦ୍ଦ୍ୟପୂର୍ଣ୍ଣ ସ୍ନେହ ଓ ପ୍ରେମର କଥା ଶ୍ରବଣ କରି ସେମାନେ ତିନି ଜଣଯାକ ଆତ୍ମବିଭୋର ହୋଇପଡ଼ିଲେ ଏବଂ ସେମାନଙ୍କର ଶରୀର ରୂପାନ୍ତରିତ ହେବାର ଦୃଶ୍ୟମାନ ହେଲା। ଏପରି ଏକ ଅବସ୍ଥାରେ ସେମାନେ ବିସ୍ମୟାଭୂତ ହୋଇଯାଇଥିଲେ ଏବଂ ସେମାନଙ୍କର ହସ୍ତ ପଦଗୁଡ଼ିକ ସେମାନଙ୍କର ଶରୀର ମଧ୍ୟରେ ସଙ୍କୁଚିତ ହୋଇଯାଇଥିଲା। ସେମାନଙ୍କର ନେତ୍ରଗୁଡ଼ିକ ବିସ୍ତାରିତ ହୋଇଗଲା। ହସ୍ତ ପଦହୀନ କୃଷ୍ଣ, ବଳରାମ ଏବଂ ସୁଭଦ୍ରାଙ୍କର ରୂପ କଚ୍ଛପ ସଦୃଶ ପ୍ରତୀୟମାନ ହେଉଥିଲା। ଏହି ସମୟରେ ନାରଦ ମୁନି ସେହି ସ୍ଥାନରେ ପଦାର୍ପଣ କଲେ। ଅତି ଦୂରରୁ ସେ କୃଷ୍ଣ, ବଳରାମ ଓ ସୁଭଦ୍ରା ଦେବୀଙ୍କର ଏହି ଦିବ୍ୟ ରୂପ ଦର୍ଶନ କରିପାରିଥିଲେ। ଯେତେବେଳେ ସେ ସେହି ତିନି ଜଣଙ୍କ ନିକଟରେ ପହଞ୍ଚିଲେ, ସେମାନେ ନିଜର ସାମାନ୍ୟ ଅବସ୍ଥାକୁ ଫେରି ଆସିଲେ। ସେମାନଙ୍କର ଏହି ବିଶେଷ ମହାଭାବ ଅନ୍ତର୍ହିତ ହୋଇଗଲା। ନାରଦ ମୁନି ଆନନ୍ଦ ସାଗରରେ ଅବଗାହନ କରି ହସ୍ତ ଉତ୍ତୋଳନ କରି ନୃତ୍ୟ କଲେ ଏବଂ ପରମାନନ୍ଦରେ କ୍ରନ୍ଦନ କଲେ ଏବଂ କହିଲେ, ମୁଁ ଏ ରୂପକୁ ଦର୍ଶନ କରିଛି, ମୁଁ ଏ ରୂପକୁ ଦର୍ଶନ କରିଛି। ଆପଣ ଏହାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ହେ ମୋର ପ୍ରିୟ ପ୍ରଭୁ, ମୁଁ ଆପଣଙ୍କର ଅନେକ ଅଦ୍ଭୁତ ଅପୂର୍ବ ରୂପ ଦର୍ଶନ କରିଛି, କିନ୍ତୁ ଏପରି ଚିତ୍ତାକର୍ଷକ ଅନୁପମ ରୂପକୁ ମୁଁ କଦାପି ଦର୍ଶନ କରିପାରି ନାହିଁ। ମୁଁ ଆପଣଙ୍କ ନିକଟରେ ସବିନୟ କରବଦ୍ଧ ପ୍ରାର୍ଥନା କରୁଛି ଯେ ଆପଣ ଏହି ପରମ ପବିତ୍ର ଦିବ୍ୟ ରୂପକୁ କୌଣସିଠାରେ ପ୍ରକାଶ କରନ୍ତୁ, ଯାହାଦ୍ୱାରା ଲୋକମାନେ ଆପଣଙ୍କର ଏହି ଅଲୌକିକ ଅତି ଅନୁପମ ମହାଭାବ ପ୍ରକାଶ ରୂପକୁ ଦର୍ଶନ କରିପାରିବେ। ତେଣୁ ନିଜର ପରମ ଭକ୍ତ ନାରଦ ମୁନିଙ୍କର ମନୋଭୀଷ୍ଟକୁ ପୂରଣ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୂପରେ ପ୍ରକଟ ହୋଇଥିଲେ। ସେହି ପ୍ରଭୁ ସନାତନ ରୂପରେ ନିଜ ନିତ୍ୟ ଧାମ ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ନିବାସ କରୁଛନ୍ତି। ହଁ ବନ୍ଧୁ, ଏହା ଥିଲା ଆଜିର କାହାଣୀ। ଆଶା କରେ ଏ କାହାଣୀଟି ଆପଣଙ୍କର ହୃଦୟକୁ ସ୍ପର୍ଶ କରିଥିବ। ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ, ସେୟାର ଓ ଲାଇକ୍ କରିବାକୁ ଭୁଲିବେନି ଆଉ ଓଡ଼ିଶା ଭଏସ୍ ପଡ଼କାଷ୍ଟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ।